Hello everyone, welcome back to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ରେ ଆମେମାନେ ଜାଣିବା ସାମାନ୍ତରିକ କ୍ଷେତ୍ରର ପାର୍ଟ 2 ଭିଡ଼ିଓ ହେଲା। ପାର୍ଟ 1ର ଭିଡ଼ିଓରେ ଆମେ ସାମାନ୍ତରିକ କ୍ଷେତ୍ରର ସଂଜ୍ଞା ଆଉ ଏଇସବୁ ତାର ସର୍ତ୍ତ ଗୁଡ଼ିକ ଜାଣିଥିଲେ। ଆଉ ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ଯେଉଁ ବିଭିନ୍ନ ସୂତ୍ର ଅଛି, ସେଇଥିରୁ ଭିନ୍ନ ଭିନ୍ନ ସୂତ୍ର ନେଇକି ଆମେ ଆନ୍ସର ବାହାର କରିବା ଏବଂ ଭଲସେ ଡିଟେଲ୍ସରେ ବୁଝିବା। ତାହେଲେ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ବିଭିନ୍ନ ସୂତ୍ର ମଧ୍ୟରୁ ଆମେ ପ୍ରଥମ ସୂତ୍ରକୁ ଦେଖିବା। ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଓ ସେହି ବାହୁ ପ୍ରତି ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ ଆମେ କେମିତି ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା? ଦେଖ, ମୁଁ ସୂତ୍ରଟି କ'ଣ ଲେଖୁଛି। ଲେଖିବା କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି ହେବ ଏକ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ବୁଝିହେଲା? ସୂତ୍ରଟି ହେଉଛି ଏଇଆ। ଏହାକୁ ଆମେ ଟିକେ ଚିତ୍ର ସାହାଯ୍ୟରେ କରିକି ଭଲସେ ବୁଝିନେବା। ପିଲାମାନେ, ଏଇଟା ଦେଖିପାରୁଥିବ, ଏହା ହେଲା ଗୋଟିଏ କ'ଣ? ସାମାନ୍ତରିକ କ୍ଷେତ୍ର ହେଲା। ଆର ନାଁ ହେଲା ଏ ବି ସି ଆଉ ଡି। ଏ ବି ସି ଡି ଗୋଟିଏ ସାମାନ୍ତରିକ କ୍ଷେତ୍ର। କ'ଣ କହିଲା? କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଏକ ବାହୁର ଦୈର୍ଘ୍ୟ ଇଣ୍ଟୁ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା। ଯଦି ଏ ରୁ ସି ଡି ବାହୁ ପ୍ରତି ଗୋଟେ ଉଚ୍ଚତା ବା ଲମ୍ବ ଅଙ୍କିତ ହେଇଛି, ତାହେଲେ କେଉଁ ବାହୁ ପ୍ରତି ଏଠି ଉଚ୍ଚତା ଅଙ୍କିତ ହେଇଛି ନା ସି ଡି ବାହୁ ପ୍ରତି। ସେହି ବାହୁର ଦୈର୍ଘ୍ୟ ମାନେ ସି ଡି ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା, ଅଙ୍କିତ ଉଚ୍ଚତା। ତାହେଲେ ଆମେ ଏଠି ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା ନା ସି ଡି ବାହୁର ଦୈର୍ଘ୍ୟ ଇଣ୍ଟୁ ମନେକର ଏ ଆଉ ଆ ନାଁ ଦେଇଦେବା ପି ହେଲା। ସି ଡି ବାହୁର ଦୈର୍ଘ୍ୟ ଗୁଣନ ଏ ପି ର ଦୈର୍ଘ୍ୟ, ତାହେଲେ ଆମେ ଏଠି କ୍ଷେତ୍ରଫଳ ପାଇଯିବା। ତାହେଲେ ସି ଡିଟା ଆମର ଏଠି କ'ଣ? ସି ଡି ହେଉଛି ଭୂମି ଆଉ ଏ ପି କ'ଣ ଅଙ୍କନ ହେଇଛି ଉଚ୍ଚତା। ତାହେଲେ ଆମେ ଏଠି କ୍ଷେତ୍ରଫଳ ଏମିତି ବି ଲେଖିପାରିବା। କ୍ଷେତ୍ରଫଳ ସୂତ୍ର କ'ଣ ହବ ନା ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ଏଠି ଭୂମି ପ୍ରତି ଅଙ୍କନ କରାଯାଇଥିବା ଲମ୍ବର ଦୈର୍ଘ୍ୟ ଗୁଣନ ଭୂମି। ଏବେ ଆସିବା ସୂତ୍ର ନମ୍ବର 2କୁ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ ଭିଡ଼ିଓରେ ସବୁକିଛି ଠିକ୍ସେ ବୁଝି ହେଉଛି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ହେଲା, ତାହେଲେ ଏବେ ଆସ ସେକେଣ୍ଡ ନମ୍ବର ସୂତ୍ର ଦେଖ କ'ଣ ଦେଇଛି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଜଣାଥାଏ, ତାହେଲେ ଆମେ କେମିତି କ୍ଷେତ୍ରଫଳ ବାହାର କରିବା? ତାହେଲେ ଏଠି ସୂତ୍ରଟି ଦେଖ ମୁଁ କ'ଣ ଲେଖୁଛି। କ୍ଷେତ୍ରଫଳ ହେବ ସମାନ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିହେଲା? ଏଇଟା ହେଲା କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର। ଏବେ ଦେଖ, ଆମେ ଚିତ୍ର ସାହାଯ୍ୟରେ ଆଉ ଟିକେ ଭଲସେ ବୁଝି ନେବା। ଏହା ହେଲା ଗୋଟିଏ ସାମାନ୍ତରିକ କ୍ଷେତ୍ର, ତାର ନାଁ ଦେଇଦେବା ଏ ବି ସି ଡି। ଏ ବି ସି ଡି ସାମାନ୍ତରିକ କ୍ଷେତ୍ରରେ କ'ଣ କହିଲା? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ତାହେଲେ ଏ ସି କର୍ଣ୍ଣ ଅଙ୍କନ ଯଦି ହେଇସାରିଛି, ଏ ସି କର୍ଣ୍ଣର ଦୈର୍ଘ୍ୟ ଜଣାଥିବ ଏବଂ ସେହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ମନେକର ଡି ଆ ନାଁ ଦେଇଦେବା ଇ। ହେଲା, ଏ ସି କର୍ଣ୍ଣ ଏବଂ ଡି ଇ କାହା ପ୍ରତି ଲମ୍ବ ହେଇଛି ନା କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ବୁଝିହେଲା? ଯଦି ସି ସରି ଏ ସି ର ଦୈର୍ଘ୍ୟ ଜଣାଥିବ, କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜଣାଥିବ, ତାହେଲେ ଆମେ ଏଇ ସୂତ୍ର ପକେଇକି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା। ବୁଝିହେଲା ପିଲାମାନେ? ଏବେ ଆସ ସୂତ୍ର ନମ୍ବର 3କୁ। ସୂତ୍ର ନମ୍ବର 3 ବୁଝିବା। ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜଣାଥିଲେ ଆମେ କେମିତି କ୍ଷେତ୍ରଫଳ ପାଇବା? ସୂତ୍ରଟି ଲେଖିବା। କ୍ଷେତ୍ରଫଳ ହେବ ସମାନ 2 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିହେଲା? ଏବେ ଚିତ୍ର ସାହାଯ୍ୟରେ ଟିକେ ଭଲସେ ବୁଝିନିଅ। ଏହା ହେଲା ସାମାନ୍ତରିକ ଚିତ୍ର, ନାଁ ହେଲା ABCD। କର୍ଣ୍ଣଦ୍ୱୟ ପ୍ରଥମେ ଅଙ୍କନ କରିବା। ଯଦି କର୍ଣ୍ଣ ଦୁଇଟା ଅଛି, ତାହେଲେ ତାର ଛେଦବିନ୍ଦୁ ବାହାରିବ। ହେଲା, ସେ କହିଲା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ମନେକର AB ବାହୁର ଦୈର୍ଘ୍ୟ ଜଣାଅଛି ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ, ମାନେ ଛେଦବିନ୍ଦୁରୁ AB ବାହୁ ପ୍ରତି ଅଙ୍କିତ ଲମ୍ବ। ମନେକର ଛେଦବିନ୍ଦୁର ନାମ ଓ ଏବଂ ଆର ନାଁ ପି ଦେଇଦେବା। ତାହେଲେ ଯଦି ଏଠି AB ର ବାହୁର ଦୈର୍ଘ୍ୟ ଜଣାଅଛି ଏବଂ OP ର ଦୈର୍ଘ୍ୟ ଜଣାଅଛି, ତାହେଲେ ଆମେ ଏଇ ସୂତ୍ର ପକେଇକି ଆନ୍ସର ପାଇପାରିବା। ଏବେ ଦେଖ ସୂତ୍ର ନମ୍ବର 4, ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ। ହେଲା, ପ୍ରଥମ ଚିତ୍ରଟି କରି ନେଉଛି, ବୁଝିନେବା। ଏହା ହେଲା ଗୋଟିଏ ସାମାନ୍ତରିକ କ୍ଷେତ୍ର, ନାଁ ହେଲା ABCD। ସନ୍ନିହିତ ବାହୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ତାହେଲେ ଏଠି AC corner ଦୈର୍ଘ୍ୟ ଦରକାର। AC corner ଦୈର୍ଘ୍ୟ ଦେଇଥିବ ଏବଂ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଥିବ। ତାମାନେ ଯଦି AD ବାହୁ ଏବଂ CD ବାହୁର ଦୈର୍ଘ୍ୟ ଜଣାଅଛି ଏବଂ AC corner ଦୈର୍ଘ୍ୟ ଜଣାଅଛି, ତାହେଲେ ଆମେ କ୍ଷେତ୍ରଫଳ କେମିତି ପାଇବା? କ୍ଷେତ୍ରଫଳ ହେବ 2 into S whole into S minus A, S minus B, S minus C ର ରୁଟ୍ ଓଭର। ପିଲାମାନେ, ଏଇଟା ସୂତ୍ର ଦେଖି ଜାଣିପାରୁଥିବ, ଏଇଟା ହେଉଛି ହେରନଙ୍କ ଫର୍ମୁଲା। ହେଲା, ଏଠାରେ ଏସ୍ କ'ଣ ନା ଏସ୍ ହେଉଛି A plus B plus C। ହେଲା, ସେଇ ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି। ଏହି ସୂତ୍ର ପକେଇକି ଆମେ କେମିତି ପାଇପାରିବା କ୍ଷେତ୍ରଫଳ? କାହିଁକିନା ଯେହେତୁ ଗୋଟିଏ କର୍ଣ୍ଣ ଅଙ୍କନ ଦ୍ୱାରା ତ୍ରିଭୁଜ ଦୁଇଟି ତ୍ରିଭୁଜରେ ସମକ୍ଷେତ୍ରଫଳ ତ୍ରିଭୁଜରେ ବିଭାଜ୍ୟ ହେଇଯାଉଛି। କ'ଣ ସାମାନ୍ତରିକ କ୍ଷେତ୍ରଟା ଗୋଟିଏ ହେଲା ABC, ଗୋଟିଏ ହେଲା ADC, ଦୁଇଟି ତ୍ରିଭୁଜ। ତାହେଲେ ADC ତ୍ରିଭୁଜର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ଏହା ହେଉଛି ଗୋଟିଏ ବିଷମବାହୁ ତ୍ରିଭୁଜ। ହେଲା କି? ଦୁଇଟି ସନ୍ନିହିତ ବାହୁ ଦେଇଥିବ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ। ଏହା ଗୋଟିଏ ତ୍ରିଭୁଜ, ଏହା ହେଉଛି ବିଷମବାହୁ ତ୍ରିଭୁଜ। ସେଥିପାଇଁ ହେରନଙ୍କ ଫର୍ମୁଲା, ଏଇ ଫର୍ମୁଲା ପକେଇକି ଆମେ ତାର କ୍ଷେତ୍ରଫଳ ପାଇପାରିବା। ବୁଝିହେଲା? ଏବେ ଆସିବା ନମ୍ବର 5କୁ। 5 ନମ୍ବର ଫର୍ମୁଲା ଅଛି, କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଜଣାଅଛି। ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଏବଂ ଗୋଟିଏ ଯେକୌଣସି ବାହୁର ଦୈର୍ଘ୍ୟ ଯଦି ଜଣାଥିବ, ତାହେଲେ ଏଠି କେମିତି ବାହାର କରିବ ନା କ୍ଷେତ୍ରଫଳ ହେବ 4 ଗୁଣନ ସେହି ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଯେହେତୁ ଦୁଇଟି କର୍ଣ୍ଣ ଅଙ୍କନ ଦ୍ୱାରା ସାମାନ୍ତରିକ କ୍ଷେତ୍ରଟି ଚାରି ସମାନ ଭାଗ ହେଇଯାଉଛି, ଚାରିଟି କ୍ଷେତ୍ର ସମକ୍ଷେତ୍ରଫଳ ତ୍ରିଭୁଜରେ ପରିଣତ ହେଇଯାଉଛି, ତାହେଲେ ଯେକୌଣସି ଆମେ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ସେଥିରେ ଚାରି ଗୁଣି ଦେଲେ ଆମେ ସାମାନ୍ତରିକ କ୍ଷେତ୍ରର ବି କ୍ଷେତ୍ରଫଳ ପାଇଯିବା। ବୁଝିହେଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଧନ୍ୟବାଦ।